ଏବେ ମହାକାଶରେ ଦୃଶ୍ୟମାନ ହେଉଛି ଛଅଟି ଗ୍ରହ ଏବଂ ଛଅଟି ଗ୍ରହ ସାଙ୍ଗକୁ ଅନେକ ବିଲୁପ୍ତ ଗ୍ରହକୁ ଏକା ସାଙ୍ଗରେ ଦେଖିବା ପାଇଁ ସୁଯୋଗ ମଧ୍ୟ ମିଳୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ଏବେ ପ୍ଲାନେଟୋରିୟମରେ ଭିଡ଼ ଜମୁଛି। ଏବଂ ମିନି ପ୍ଲାନେଟୋରିୟମ ଏବେ ବନେଇଛନ୍ତି ଜଟଣୀରେ ଏବଂ ଯେଉଁ ଜଟଣୀର ଏଇ ଯେଉଁ ରହିଛି ସବୁ ଇନଷ୍ଟ୍ରୁମେଣ୍ଟ ରହିଛି, ୟାକୁ ମଧ୍ୟ ପ୍ଲାନେଟୋରିୟମ ଶୋଭା ପାଉଛି ଏବଂ ୟାକୁ ନେଇ ମଧ୍ୟ ପ୍ଲାନେଟୋରିୟମ ଭୁବନେଶ୍ୱରରେ ମଧ୍ୟ ପ୍ରଦର୍ଶିତ କରାଯାଇଛି, ଯେଉଁଠିକି ହଜାର ହଜାର ଛାତ୍ରଛାତ୍ରୀମାନେ ୟାକୁ ବର୍ତ୍ତମାନ ଦେଖିଛନ୍ତି, ଉପଭୋଗ ମଧ୍ୟ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ୟାକୁ ନେଇଥିଲେ ଏବଂ ଯାହାଙ୍କର ଏ ପ୍ରଚେଷ୍ଟା ରହିଛି ଏବଂ ଜଟଣୀରେ ମଧ୍ୟ ମିନି ପ୍ଲାନେଟୋରିୟମ ସଜେଇଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ତାଙ୍କର ଏଇ ଯେଉଁ ବହୁତ ଦାମୀ ଯନ୍ତ୍ରପାତିକି ନେଇ ସେମାନେ ଦେଖାଉଛନ୍ତି ଏବଂ କିଭଳି ଭାବରେ ଏଇସବୁ ଗ୍ରହ ନକ୍ଷତ୍ର ସୌର ଜଗତକୁ ଦେଖାଇ ପାରୁଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ ସାର୍।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ସାର୍, କ'ଣ କହିବେ ଯେ ଏସବୁ ଜିନିଷକୁ ବର୍ତ୍ତମାନ ଯଦି ଦେଖିବେ, ସୌର ଜଗତରେ ଗୋଟେ ବିରଳ ଗ୍ରହ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ପାଖାପାଖି 7ଟି ଗ୍ରହକୁ ଏକା ସାଙ୍ଗରେ ଲୋକମାନେ ଦେଖିପାରୁଛନ୍ତି। ୟାକୁ ଆପଣଙ୍କ ଯନ୍ତ୍ରରେ କ'ଣ କ'ଣ ସବୁ ଯନ୍ତ୍ର ରହିଛି ଏବଂ କେମିତି ଭାବରେ ଆପଣଙ୍କୁ କେମିତି ଦେଖାଇ ପାରୁଛନ୍ତି?
ଠିକ୍ ଅଛି। ଇଏ ଏଇ ଯେଉଁ ଯେତେକ ଟେଲିସ୍କୋପ୍ ଅଛି ଆଜ୍ଞା, ଇଏ ଖାଲି ପ୍ଲାନେଟ୍ ଦେଖିବନି, ତା ସହିତ ମାନେ ଆମର ଯେଉଁ ଗ୍ୟାଲେକ୍ସି ଅଛି ତାର ମଧ୍ୟ ନେବୁଲା ଦେଖିପାରିବ, ଆଉ ଆମ ଗ୍ୟାଲେକ୍ସି ବାହାରେ ମଧ୍ୟ ଅନ୍ୟ ଯେଉଁ ଗ୍ୟାଲେକ୍ସି ଅଛି ତାକୁ ବି ଦେଖିପାରିବ। ତେଣୁ ଏମାନେ ଏତେ ମାନେ ଆଙ୍କର ଆପରେଚର, ଆଙ୍କର ଫୋକାଲ ଲେନ୍ଥ ଏତେ ଅଧିକ, ଏମାନେ ମଧ୍ୟ ଆମ ଆଉଟର ଗ୍ୟାଲେକ୍ସି ଦେଖିପାରିବେ। ଏଇଟା ପ୍ଲାନେଟ୍ରେ ସୀମିତ ନୁହଁ। ପ୍ଲାନେଟ୍ ପାଇଁ ଆପଣ ଗୋଟେ ମାନେ ମିନିମମ୍ ଗୋଟେ 70 mm କି 80 mm ଆପରେଚର ଯଦି ଆପଣ ରଖିବେ, ଆପଣ ପ୍ଲାନେଟ୍ ଦେଖିପାରିବେ। ଆଉ ତା ପାଇଁ ଟିକେ ହାଇ ମ୍ୟାଗ୍ନିଫିକେସନ୍ ଦରକାର, ତା ପାଇଁ ଆପରେଚର ଦରକାର ନାହିଁ। କିନ୍ତୁ ଏସବୁ ହେଲା 10 ଇଞ୍ଚିଆ, ସେଇଟା ହେଲା 8 ଇଞ୍ଚିଆ। 10 ଇଞ୍ଚିଆ ମାନେ 250 mmର ଆପରେଚର, ଆଉ ସେଇଟା ହେଲା 200 mmର ଆପରେଚର। ତେଣୁ ଇଏ ଇଣ୍ଟର ଗ୍ୟାଲେକ୍ଟିକ୍, ମାନେ ଆପଣ ଏ ଗ୍ୟାଲେକ୍ସିର ବାହାର ଗ୍ୟାଲେକ୍ସି ଆଣ୍ଡ୍ରୋମେଡା ଦେଖିପାରିବେ, M87 ଦେଖିପାରିବେ, M91 ଦେଖିପାରିବେ, ଅନ୍ୟାନ୍ୟ ଗ୍ୟାଲେକ୍ସି ମଧ୍ୟ ଆପଣ ଆକୁ ଦେଖିପାରିବେ। ତେଣୁ ପ୍ଲାନେଟ୍ର ଯେହେତୁ ପ୍ଲାନେଟ୍ର ପ୍ୟାରେଡ଼ ଚାଲିଛି, ତେଣୁ ଆମେ ପ୍ଲାନେଟ୍ ଏଥିରେ ଦେଖିକି ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ଗତକାଲି ମଧ୍ୟ 24 ତାରିଖ ଦିନ ପ୍ଲାନେଟ୍ ଯାଇଥିଲୁ, ପ୍ରାୟ 5000 ପିଲା ହେଇଥିଲେ। ଆଉ ସମସ୍ତେ ଦେଖିକି ବହୁତ ମାନେ ବହୁତ ଖୁସି ଥିଲେ ଯେ କହିଲେ ଆମେ ଏମିତି କେବେ ଦେଖିନଥିଲୁ। ଜୁପିଟର ଦେଖିଲେ, ସଟର୍ନର ରିଙ୍ଗ ଦେଖିଲେ, ଭେନସ୍ର ମାନେ ତାର ଇଏଟା ଦେଖିଲେ, କ'ଣ ତାର ତ ଆଟମୋସ୍ଫିୟର ଦେଖା, ତାର ତ କ୍ରସ୍ଟା ଦେଖାଯିବନି, ବୁଝିଲେ କି। ତାପରେ ମାର୍ସ ଦେଖିଲେ, ତାପରେ କିଛି ନେବୁଲା ମଧ୍ୟ, ଓରିଅନ୍ ନେବୁଲା M42 ମଧ୍ୟ ଦେଖିଲେ, କିଛି ଡବଲ ଷ୍ଟାର ବି ଦେଖିଛନ୍ତି, ୟୁରାନସ୍ ବି ଦେଖିଛନ୍ତି। ନେପଚୁନ୍ଟା କାଲି ଯେହେତୁ ଟିକେ ବହୁତ ଲାଇଟ୍ ଥିଲା ଆଉ ଫଟୋ ବହୁତ ହେଉଥିଲା, ସେଥିପାଇଁ ନେପଚୁନ୍ଟା ଟିକେ କଷ୍ଟ ହେଲା ଟ୍ରାକିଂ କରିବାକୁ। ତେଣୁ ବହୁତ ଲୋକ ଏନ୍ଜୟ କରନ୍ତି। ଆଉ ଆମେ ମଧ୍ୟ ଏଇଟା ନିଜସ୍ୱ ମୁଁ ଏଇଟା କରିଛି। ମୋ ଛାତ ଉପରେ ମୋ ରୁଫ୍ ଟପ୍ ଅବଜରଭେଟରୀ ଅଛି, ଆକୁ ଜିନିଷ ରଖିଛି। ଅନ୍ୟମାନେ ଯେତେ ପାଖାପାଖି ଲୋକ, ଏଠି ଆମର ନାଇଜର ଅଛି, IIT ଅଛି, ତାର ମଧ୍ୟ ବହୁତ ଷ୍ଟୁଡେଣ୍ଟ ଆସନ୍ତି ଯାହାର ଆଷ୍ଟ୍ରୋଫିଜିକ୍ସରେ ଅପସନାଲ୍ ଅଛି, ସେମାନେ ଆସିକି ଦେଖନ୍ତି। ଆଉ ପ୍ଲସ୍ ଆମେ ଯେଉଁ ଯେଉଁ କଲେଜ ମାନେ କରନ୍ତି, ଆମେ ସେଠି ଯାଇକି ତାଙ୍କୁ ଦେଖାଉ ଆଉ ବହୁତ ପିଲାମାନେ ଖୁସି ହୁଅନ୍ତି।
ସାର୍, ଏଥିପାଇଁ କ'ଣ କ'ଣ ସବୁ ସରଞ୍ଜାମ ରହିଛି ଏବଂ ଯେଉଁ ସବୁ ସରଞ୍ଜାମକୁ କେଉଁଠୁ କେଉଁଠୁ ଆପଣ ବର୍ତ୍ତମାନ ମଗେଇଛନ୍ତି ଏବଂ କେଉଁଠୁ କିଣିଛନ୍ତି, ଆଉ ଏଇସବୁ ସରଞ୍ଜାମର ନାଁ ସବୁ କ'ଣ ରହିଛି?
ଆଜ୍ଞା, ଏଇଟା ହେଲା ଆମର 10 ଇଞ୍ଚିଆ ଡୋବସୋନିଆନ୍ ଗୋ ଟୁ ମାଉଣ୍ଟ। ଗୋ ଟୁ ମାଉଣ୍ଟରେ ଆପଣ ବାଇ ସୁଇଚ୍ରେ ଆପଣ ଏଇଥିରେ ଆପଣ ଅବଜେକ୍ଟକୁ ଟାଇପ୍ କଲେ ସେ ଆସ୍ତେ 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 ଯୁଆଡ଼େ ଯିବା ଟ୍ରାକିଂ କରିବ। ଆପଣଙ୍କୁ ସୁବିଧା, ଆପଣଙ୍କୁ ଆଉ ଖୋଜିବା ଯଦି ଆପଣ ଜାଣିନାହାନ୍ତି ଆକାଶ ବିଷୟରେ କିଛି, ବୋଲେ କି ଆମର ଜେନେରାଲ କ'ଣ ଆଗରୁ କ'ଣ ଷ୍ଟାର ଚାର୍ଟ ଦେଖିକି ଆକାଶରେ ଖୋଜୁଥିଲୁ କ'ଣ କ'ଣ ଅଛି, ସେ ଅନୁସାରେ ଆମେ ଆଖିରେ ଫୋକସ୍ କରୁଥିଲୁ। ଏବେ ଗୋ ଟୁ ଇଜି ହେଇଗଲାଣି, ମାନେ ଆମ ଯେଉଁ ଟେକ୍ନୋଲୋଜି ଆସିଲା ବହୁତ ଇଜି କଲାଣି। ଆପଣ ପ୍ରାୟ ଏଇଥିରେ ଆରାଉଣ୍ଡ 50,000ର ଅବଜେକ୍ଟ ଅଛି, 50,000 ଅବଜେକ୍ଟ ଅଛି। ଆପଣ ଯେଉଁଟାକୁ ମାରିବେ ସେ ସେଇଠି ଆକାଶ ନେଇକି ମିଡ଼ିଲ୍ କରି ଦେଖାଇଦେବ। ଆପଣ ସାଙ୍ଗେ ସାଙ୍ଗେ ଆଖିରେ ଆଇପିସିରେ ଦେଖିବେ, ଆପଣ ସେଟା ଉପଭୋଗ କରିପାରିବେ। ତେଣୁ ୟାକ ନାଁ ହେଲା ମାନେ 10 ଇଞ୍ଚ, ମାନେ 250 mm ଆପାର୍ଚରର ଗୋ ଟୁ ମାଉଣ୍ଟ, ବୁଝିଲେ କି। ତେଣୁ ଏଇଟା ଏଥିରେ ଆପଣ ସବୁ ମାନେ ବେଷ୍ଟ, ମାନେ ପ୍ଲାନେଟ୍ ପାଇଁ ବେଷ୍ଟ, ନେବୁଲା ପାଇଁ ବେଷ୍ଟ, ଗ୍ୟାଲେକ୍ସି ପାଇଁ ମଧ୍ୟ ଆପଣ କିଛି ଗ୍ୟାଲେକ୍ସି 12-14 ଗ୍ୟାଲେକ୍ସି ତ ମୁଁ ଦେଖିଛି ଏଥିରେ ଆପଣ ଦେଖିପାରିବେ। ଏଇଟା ବହୁତ ପାୱାରଫୁଲ୍ ମେସିନ୍, ବୁଝିଲେ କି।
ଏଇଟା କେଉଁଠୁ ମଗେଇଥିଲେ ଏବଂ କେତେ ରେଟ୍?
ଏଇଟା ତାଇୱାନରୁ ମଗେଇଥିଲି, ବୁଝିଲେ କି। Rate around go to mount around 1.67 ଆସିବ। ତାର ଆସେସରି ମିଶିଲା ବେଳକୁ ତାର ଯେଉଁ ଅଛି ଆପଣଙ୍କର ଏ ତା ପାଇଁ ଏସବୁ ଦରକାର ଆଜ୍ଞା। ୟାର ଲେନ୍ସ, ଇଏ ପ୍ରତ୍ୟେକ ସବୁ ଯାକ ଲେନ୍ସ ଦରକାର। ଇଏ ଲେନ୍ସକୁ ମିଶିଲାକୁ ଆରାଉଣ୍ଡ 200 ମାନେ 2,50,000 ପାଖାପାଖି ୟାର କଷ୍ଟିଂ ପଡ଼ିଯିବ।
ଆଚ୍ଛା, ସବୁ ଅନ୍ୟ ସବୁ ଯେଉଁ ଯନ୍ତ୍ର ରହିଛି ଯେଉଁଟାକୁ ଆମେ ଦେଖୁଛେ କି ୟା ମାଧ୍ୟମରେ ମଧ୍ୟ ଆହୁରି
ଏଇଟା କ'ଣ କି ଆଉ ଗୋଟେ କୋଉଠି ଭୁଲେ, ଏଇଟା ହେଲା ଅଲ୍ଟାଜ ମାଉଣ୍ଟ। ଇଏ ଏମିତି ଏମିତି ଆଗକୁ ଯିବ, ପ୍ଲସ୍ ଏମିତି ସାଇଡ଼୍ ହେବ। ଏଇଥିରେ ଆପଣ ପ୍ଲାନେଟ୍ ଫଟୋଗ୍ରାଫି କରିପାରିବେ, ଆଉ ଅନ୍ୟାନ୍ୟ କୌଣସି ଫଟୋଗ୍ରାଫି, ଅନ୍ୟ ନେବୁଲା କି ଗ୍ୟାଲେକ୍ସି ଫଟୋଗ୍ରାଫି କରିପାରିବେନି, କାରଣ ଟାଇମ୍ ଅନୁସାରେ ମାନେ ପୁରା କନଷ୍ଟେଲେସନ୍ ବୁଲି ଯାଉଛି, ଯେଉଁଟାକି ଇଏ କରିପାରିବନି, ଏ ଯେଉଁ ଝାପ୍ସା ହେଇଛି। ତେଣୁ ଏଇଥିରେ ଆପଣ ଓନ୍ଲି ପ୍ଲାନେଟ୍ ଫଟୋଗ୍ରାଫି କରିପାରିବେ ଆଉ ଭିଜୁଆଲ୍ କରିପାରିବେ, ହେଲା କି। କିନ୍ତୁ ଏଇ ଯେଉଁ ମାଉଣ୍ଟଟା ଅଛି,
ନିହାତି ଭାବରେ ଦେଖୁଛନ୍ତି ଯେ ଅନେକ ଗୁଡ଼ିଏ ଯନ୍ତ୍ରାଂଶ ଯେଉଁଟା ରହିଛି, ବହୁତ ବିଲୁପ୍ତ ଯନ୍ତ୍ରାଂଶକୁ ମଧ୍ୟ ଏଠି ସ୍ଥାନିତ କରିଛନ୍ତି ଏବଂ ଯେହେତୁ ବିଭିନ୍ନ ଦେଶରୁ ମଧ୍ୟ ଏସବୁ ଯନ୍ତ୍ରାଂଶକୁ ମଗେଇଛନ୍ତି ଏବଂ କିଭଳି ଭାବରେ ଅନ୍ୟାନ୍ୟ ସବୁ ଗ୍ରହ ଆରାମସେ ଦେଖାଯାଇପାରିବ, କିଭଳି ଭାବରେ ଦେଖୁଛନ୍ତି ଯେ ଇଏ ଅଟୋମେଟିକ୍ ଆମେ ଯେକୌଣସି ଗ୍ରହକୁ ଆମେ ଚିହ୍ନିତ କରିବା, ତେଣୁ ସେ ଅଟୋମେଟିକ୍ ସେ ସେଇ ଗ୍ରହ ପାଖକୁ ପଳାଇବ। ଏବଂ ବର୍ତ୍ତମାନ ଯେହେତୁ ଦିନବେଳ ସମୟ ରହିଛି ଏବଂ ସୂର୍ଯ୍ୟଙ୍କୁ ଆମେ ଲୋକେଟ୍ କରିଛେ, ତେଣୁ ସୂର୍ଯ୍ୟଙ୍କ ପାଖକୁ ଅଟୋମେଟିକ୍ ସେ ମେସିନ୍ ମାଧ୍ୟମରେ ସୂର୍ଯ୍ୟ ପାଖକୁ ଯାଉଛି। ଆଜ୍ଞା, ଏସବୁ ଜିନିଷକୁ ଯେଉଁ କରିବା ବା ଯେଉଁ ସୂର୍ଯ୍ୟଙ୍କୁ ପଏଣ୍ଟ ଆଉଟ୍ କରିବା
ବା ସ୍ପେଶାଲ ଫିଲ୍ଟର ଲାଗିବ ଆଜ୍ଞା, ଦେଖାଉଛି।
ନିହାତି ଭାବରେ ଶୁଣୁଥିଲେ ଯେତେବେଳେ ସ୍ପେଶାଲ ଫିଲ୍ଟର ଲାଗିକି ସେ ସୂର୍ଯ୍ୟଙ୍କୁ ଦେଖାଯାଇପାରିବ।
ଏମିତି ଦେଖିପାରିବା।
ତେଣୁ
ଏଇଟା ତାର କଭରଟା ବାହାର କରିଦେବା।
ଆମେ ସିଧାସଳଖ ସେଇ ଚିତ୍ର ଦେଖୁଛେ କିଭଳି ଭାବରେ ଗ୍ରହକୁ ଦେଖାଯାଉଛି ଏବଂ ମଧ୍ୟ ଏଇ ମେସିନ୍ ମାଧ୍ୟମରେ ଯେଉଁ ପ୍ଲାନେଟୋରିୟମ୍ ରହିଛି ଭୁବନେଶ୍ୱର ପ୍ଲାନେଟୋରିୟମରେ ଏଇ ଚିତ୍ର ମାଧ୍ୟମରେ ଦେଖାଯାଉଛି। ଏବଂ ସାର୍, କ'ଣ କହିବେ?
ଏଇଟା ହେଲା ସୋଲାର ଫିଲ୍ଟର, ବୁଝିଲେ କି? ଆଉ ଇଏ ଫିଲ୍ଟରର କାମ ହେଲା ଯେ 99.99% ତାର ଯେଉଁ ଅଛି ନା ଏନର୍ଜିଟାକୁ ସେ ତାକୁ ରୋକିଦେବ। ଜଷ୍ଟ 0.001% ଆପଣଙ୍କୁ ରିଫ୍ଲେକ୍ଟ କରିବ କାହାକୁ? ଆପଣଙ୍କର ଆଖିକୁ। ତେଣୁ ଆପଣ ତାର ଡିଶ୍ଟାକୁ ଏଇଥିରେ ଫଟୋସ୍ପିୟର ଦେଖାଯିବ। ତିନିଟା ସ୍ପିୟର ଅଛି, ଫଟୋସ୍ପିୟର ଗୋଟେ, କ୍ରୋମୋସ୍ପିୟର ଗୋଟେ, ଆଉ ଆପଣଙ୍କର ଗୋଟେ କୋରୋନା। କ୍ରୋମୋସ୍ପିୟର ପାଇଁ ସ୍ପେଶାଲ ଗୋଟେ ହାଇଡ୍ରୋଜେନ୍ ଆଲଫାର ଆପଣଙ୍କର ଫିଲ୍ଟର ଦରକାର ନା ହାଇଡ୍ରୋଜେନ୍ ଆଲଫାର ଟେଲିସ୍କୋପ୍ ଦରକାର। ଆଉ ଫଟୋସ୍ପିୟର ଦେଖିବା ପାଇଁ ଶସ୍ତା, ଇଏ ପାଖାପାଖି ଆପଣଙ୍କର ଫଟୋସ୍ପିୟର ଦେଖିବା ପାଇଁ 2000 2500 ଟଙ୍କା ଆପଣ ଯଦି ଖର୍ଚ୍ଚ କରିବେ, ତାକୁ ଆପଣ ମାନେ ସୂର୍ଯ୍ୟର ମାନେ ଫଟୋସ୍ପିୟରଟା ଦେଖିପାରିବେ। ଆଉ ଆପଣ ସନସ୍ପଟ୍ ବି ତା ଦେହରେ ଯେଉଁ ରହୁଛି ତାକୁ ବି ଦେଖିପାରିବେ।
ସାର୍, କଥା ହେଉଛି ଯେତେବେଳେ ଏତେ ଗୁଡ଼ିଏ ପିଲା ଦେଖୁଛନ୍ତି, ତେଣୁ ଏସବୁ ବଡ଼ ବଡ଼ ମୂଲ୍ୟବାନ ଯନ୍ତ୍ରାଂଶ ଦେଖୁଛନ୍ତି ଏବଂ ବହୁତ ଗୁଡ଼ିଏ ରେ ମଧ୍ୟ ସେଥିରେ ରହୁଛି, ତେଣୁ ଏଥିରେ କେତେ ସେଫ୍ଟି ରହୁଛି ଯେଉଁମାନେ ଦେଖୁଛନ୍ତି?
ନାଇଁ, ପୁରା ସେଫ୍ଟି ଆଜ୍ଞା। ଏଇଟା ଯେହେତୁ 99%, 99.9% ଯେହେତୁ ଫିଲ୍ଟର କାଟି ଅଛି, ପୁରା ସେଫ୍ଟି। ଏଇଟା ଖାଲି ଆଖିରେ ତ ଦେଖି ହେବନି। ଖାଲି ଆଖିରେ ଦେଖିଲେ ସବୁ ମାନେ ମିରର ଆଉ ଆପଣଙ୍କର ଆଇପିସ୍ ପୁରା ଜଳିଯିବ। ତେଣୁ ନିହାତି ଆଜ୍ଞା ସେଫ୍ଟି କରିକି ଆମେ ସେଥିପାଇଁ ସୋଲାର ଦେଖାଉଛୁ। ଆଉ ଦିନବେଳା ପିଲା ଟିକେ ରାତି ପାଇଁ ସୁବିଧା, ପ୍ଲାନେଟ୍ ଦେଖିବା ପାଇଁ ସୁନ୍ଦର କରୁଛନ୍ତି। ସେମିତି ସୂର୍ଯ୍ୟ କ'ଣ ଖାଲି ଗୋଟେ ରାଉଣ୍ଡ ପିଣ୍ଡ, ତା ଦେହରେ କିଛି ସ୍ପଟ୍ ଥିବ, ଏତିକି ଦେଖିହେବ, ସର୍ଫେସ୍ଟା ଦେଖିହେବ। ପିଲାମାନେ ପ୍ଲାନେଟ୍ ଦେଖିବାକୁ ମେନ୍ ହେଲା ସବୁଠୁ ବେଶୀ ହେଲା ମାନେ ଏକ ନମ୍ବରରେ ଯାଉଛି ସଟର୍ନ ମାନେ ଶନି, ଆଉ ଦ୍ୱିତୀୟ ଦୁଇ ନମ୍ବରରେ ଯାଉଛି ଆପଣଙ୍କର ଜୁପିଟର। ତା ବାଦ ଅନ୍ୟ ପ୍ଲାନେଟ୍ ଦେଖୁଛନ୍ତି, ବହୁତ ଭଲ ଲାଗୁଛି, ପିଲାମାନେ ଫିଲ୍ କରୁଛନ୍ତି। କିନ୍ତୁ ସୂର୍ଯ୍ୟ ପାଇଁ ଏତେ କେହି ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଯିଏ ଆସନ୍ତି ସ୍ପେଶାଲ ଇଣ୍ଟରେଷ୍ଟ ନେଇକି କରନ୍ତି। ଆଉ ସୂର୍ଯ୍ୟ ଆମେ ଫଟୋଗ୍ରାଫି କରୁଛୁ ହାଇଡ୍ରୋଜେନ୍ ଆଲଫାରେ। ଆମ ପାଖରେ ଯେହେତୁ କ୍ୟାମେରା ନାହିଁ କି ହାଇଡ୍ରୋଜେନ୍ ଆଲଫାର ଯେଉଁ ସ୍ପେଶାଲ ଟେଲିସ୍କୋପ୍ ନାହିଁ, ଆମେ ଫଟୋସ୍ପିୟରର ମାନେ ହ୍ୱାଇଟ୍ ଲାଇଟ୍ର ଫଟୋଗ୍ରାଫି ଆମେ କରିପାରୁଛୁ।
ସାର୍, ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ଆମେ ଏସବୁ ଜିନିଷକୁ ଦେଖାଉଛେ ବା ଏତେ ସବୁ ମୂଲ୍ୟବାନ ଜିନିଷ ରହିଛି, ତାକୁ ଓଡ଼ିଶାରେ ଅନ୍ୟ କେଉଁ ଜାଗାରେ ଏଇଭଳି ମୂଲ୍ୟବାନ ଯେଉଁ ରହିଛି ଆପଣଙ୍କର କ୍ୟାମେରା ଲେନ୍ସ ବା ଏସବୁ ଜିନିଷ ଯନ୍ତ୍ରାଂଶ ରହିଛି ନା ନାହିଁ କେବଳ ଆପଣ?
ଆମେ ପ୍ରାୟ ଓଡ଼ିଶାରେ ଟିକେ ଏଇ ଯେଉଁ ହବିଟାକୁ ଆଜ୍ଞା ବହୁତ ବହୁତ କମ୍ ଲୋକ। ଆମେ ଜଟଣୀରେ ଅବିନାଶ ବୋଲି ଆମର ଗୋଟେ ସାନ ଭାଇ ଅଛି, ଆଉ ମୁଁ, ଆମେ ଦୁଇ ଜଣ କରୁ। ଆଉ ବଲାଙ୍ଗୀରରେ ଗୋଟେ ନିହାର ପଟ୍ଟନାୟକ ବୋଲି ଜଣେ ଡକ୍ଟର ଅଛନ୍ତି, ସେ କରନ୍ତି। ଆଉ ଗୋଟେ ଭବାନୀପାଟଣା ଜଣେ ହରପ୍ରସାଦ ମିଶ୍ର ଅଛନ୍ତି, ଆଉ ସେ ବି ଡକ୍ଟର। ଏଇ ଚାରିଜଣ ମୁଁ ଜାଣତରେ, ଏଇ ଚାରିଜଣ ମାନେ ଯେଉଁଟା ଆଷ୍ଟ୍ରୋ ଫଟୋଗ୍ରାଫି କରନ୍ତି। ଟୋଟାଲ୍ ଓଡ଼ିଶା ଭିତରେ ଏଇ ଚାରିଜଣ ଆମେ ଆଷ୍ଟ୍ରୋ ଫଟୋଗ୍ରାଫି କରୁଛୁ। ଆଉ ମାନେ କେଉଁମାନେ ଥାଇପାରନ୍ତି ଯେଉଁମାନେ ଲୋକଲୋଚନକୁ ଆସିନାହାନ୍ତି, କିନ୍ତୁ ମୁଁ ଜାଣିବାରେ ଆମେ ଚାରିଜଣ ଆଷ୍ଟ୍ରୋ ଫଟୋଗ୍ରାଫି କରୁ। ଆଉ ଭିଜୁଆଲ୍ କରିବା ପାଇଁ ବହୁତ ଲୋକ, ବହୁତ ଟେଲିସ୍କୋପ୍ ଅଛି, ସେମାନେ ନିଜ ଘର ଦେଖାଉଥିବେ, ବାହାର ସାହି ପଡ଼ିଶାକୁ ଦେଖାଉଥିବେ, ବହୁତ ଅଛି। ତାର ଆମେ କାଉଣ୍ଟ ଜାଣୁନୁ। ଆମର ଗୋଟେ ଇଏ କରିଛୁ, ଆମର ଗୋଟେ ଓଡ଼ିଶା ଆଷ୍ଟ୍ରୋନୋମି ବୋଲି ଗୋଟେ ଆମେ ଗ୍ରୁପ୍ କରିଛୁ, ତା ଦେହରେ 12-14 ଜଣ ଅଛନ୍ତି, ଯେଉଁମାନେ ପ୍ରତିଦିନ ଆମେ ଡିସ୍କସନ୍ କରୁଛୁ, ବୁଝିଲେ କି? ଆଉ ତେଣୁ ଏଇ ହେଲା ଟିକେ ଓଡ଼ିଶାରେ ଟିକେ ଲୋକଙ୍କର ଟିକେ କ'ଣ ମାନେ ଇଣ୍ଟରେଷ୍ଟ ୟା ପାଇଁ ଟିକେ କମ୍।
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ ଲୋକଙ୍କର ଯଦିଓ ଇଣ୍ଟରେଷ୍ଟ ଟିକେ କମ୍ ରହିଛି ବୋଲି ତାଙ୍କର ଧାରଣା ରହିଛି, ତେବେ ବର୍ତ୍ତମାନ ଯେଉଁ ସୌରଜଗତରେ ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖାଯାଉଛି, ତେଣୁ ତାକୁ ଦେଖିବା ପାଇଁ ବର୍ତ୍ତମାନ ସବୁ ଜାଗାରେ ଲୋକଙ୍କର ଭିଡ଼ ରହିଛି। ସେଭଳି ଭାବରେ ଯଦିଓ ଏଇ ଯନ୍ତ୍ରାଂଶ ଭୁବନେଶ୍ୱର ପ୍ଲାନେଟୋରିୟମରେ ଶୋଭା ପାଉଥିଲା ଏବଂ ସିଏ ମଧ୍ୟ ମିନି ଯେଉଁ କୁହାଯାଉଛି ଯେ ମିନି ପ୍ଲାନେଟୋରିୟମ୍ ସଜେଇଛନ୍ତି ପଟ୍ଟନାୟକ ବାବୁ ଏବଂ ତାଙ୍କ ସାଙ୍ଗରେ ଅବିନାଶ ବାବୁ ମଧ୍ୟ, ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି। ଅବିନାଶ ବାବୁ, କେମିତି ଦେଖୁଛନ୍ତି ଯେ ଏଭଳି ଭାବରେ ଏଇ ଯେଉଁ ପ୍ରୟାସଟା ଆପଣମାନେ କାହିଁକି କରିଥିଲେ ଏବଂ କ'ଣ ପାଇଁ ଏ ଦିଗରେ ଆପଣଙ୍କର ଏତେ ଆଗ୍ରହ ବଢ଼ିଥିଲା?
ଆମକୁ ବହୁତ ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଆମକୁ ମାନେ ଏତେ କରିବାକୁ, ଦେଖିବାକୁ ପ୍ଲାନେଟୋରିୟମ୍ ମାନେ ଆଷ୍ଟ୍ରୋନୋମି ଉପରେ ଆମକୁ ବହୁତ ଭଲ ଲାଗେ ଦେଖିବାକୁ ସବୁ ଗ୍ରହ ନକ୍ଷତ୍ର। ସେଥିପାଇଁ ଆମେ ଏଇଟା ପ୍ରଥମେ କିଣିଥିଲୁ। କିଣିକି ଆମେ ତାକୁ ଆଉ ଲୋକମାନେ ଜାଣିଲେ ଏସବୁ ଜିନିଷ ସେଟଅପ୍ ଅଛି ଜଟଣୀରେ, ତ ଲୋକ ବହୁତ ଇଣ୍ଟରେଷ୍ଟ ଦେଲେ, ଆମେ ବି ଦେଖିବୁ, ଆମେ ସଟର୍ନ ଉପରେ ଜୁପିଟର ଜାଣିବାକୁ ଚାହୁଁଛୁ କେମିତି ଦେଖାଯାଉଛି। ସେଥିପାଇଁ ଏଇଟା ଆମେ ଏଠି ଆଣିକି ଆମେ ପ୍ରୋଗ୍ରାମ୍ କରିବୁ, ସବୁ କଲୁ।
ବର୍ତ୍ତମାନ ଆପଣ ଏତେ ଗୁଡ଼ିଏ ଦିନ ଭିତରେ ସବୁ ଦେଖାଦେଖି କଲେଣି, ଏବେ ପିଲାମାନଙ୍କର ଆଗ୍ରହ ଏଠି କେମିତି ରହିଛି ଏବଂ ଆପଣମାନେ ଏଠି ଆଉ କ'ଣ ପ୍ରୟାସ କରିବା ପାଇଁ ଚାହୁଁଛନ୍ତି?
ଏ ଆଗ୍ରହ ତ ବହୁତ ଭଲ ରହିଛି, ବହୁତ ରେସ୍ପନ୍ସ ଆସୁଛି, ବହୁତ ଭଲ ଲାଗୁଛି। ପିଲା ଯେହେତୁ ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି, ସବୁ ବାହାରୁ ବାହାରୁ ଦେଖିବାକୁ ଆସୁଛନ୍ତି ଘରକୁ ସବୁ, ବହୁତ ଭଲ କହୁଛନ୍ତି, ବହୁତ ଭଲ ଲାଗୁଛି। ସଟର୍ନ ରିଙ୍ଗ ଦେଖିବାକୁ ତାଙ୍କୁ ବହୁତ ଭଲ ଲାଗୁଛି, ଜୁପିଟର ବ୍ୟାଣ୍ଡ ଦେଖାଯାଉଛି, ନେକେଡ଼ I ଦେଖିକି ବହୁତ ଖୁସି ହେଉଛନ୍ତି। ସେ ଖାଲି ଆଖି ଦେଖୁଛନ୍ତି, ଏମିତି କେବେ ଦେଖିନାହାନ୍ତି ସେମାନେ, ଦେଖି ବହୁତ ତାଙ୍କୁ ଖୁସି ଲାଗୁଛି ସେମାନେ ଦେଖିବାକୁ।
ନିହାତି ପକ୍ଷେ ଭାବରେ ସେ ଦେଖୁଥିଲେ ଯେ କିଭଳି ଭାବରେ ଏଠି ଜଟଣୀରେ ମିନି ପ୍ଲାନେଟୋରିୟମର ଦୃଶ୍ୟ ଏବଂ ଏଇ ଏଠିକାର ମେସିନ୍ ଯାଇ ଭୁବନେଶ୍ୱର ପ୍ଲାନେଟୋରିୟମର ଶୋଭା ପାଉଥିଲା ଏବଂ ଗତକାଲି 2-3 ଦିନ ଧରି ଭୁବନେଶ୍ୱର ପ୍ଲାନେଟୋରିୟମରେ ହଜାର ହଜାର ଛାତ୍ରଛାତ୍ରୀ ଏହି ଯନ୍ତ୍ରାଂଶ ମାଧ୍ୟମରେ ସୌରଜଗତର ବିରଳ ଦୃଶ୍ୟକୁ ଦେଖୁଥିଲେ। ଏବଂ ବର୍ତ୍ତମାନ ନିହାତି ପକ୍ଷେ ଭାବରେ ଏଭଳି ଯେ କେବଳ ଓଡ଼ିଶାରେ ଗୋଟିଏ ମାତ୍ର ପ୍ଲାନେଟୋରିୟମ ଥିବାବେଳେ ଯଦି ଅନେକ ଏଇଭଳି ଯନ୍ତ୍ରାଂଶ ମାଧ୍ୟମ ବିଭିନ୍ନ ସ୍ଥାନରେ ରହିପାରନ୍ତା, ତାହେଲେ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ ଏବଂ ସୌରଜଗତର ବିରଳ ଦୃଶ୍ୟକୁ ନିଶ୍ଚୟ ଭାବରେ ଦେଖିପାରନ୍ତେ। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।